ଦେଲା ରୋଜଗାରର ମାଧ୍ୟମ। ଥାଇଲାଣ୍ଡର ପିଜୁଳି ଦେଇଛି ତାଙ୍କୁ ରୋଜଗାର। ଯାଜପୁର ଜିଲ୍ଲା କଲ୍ୟାଣପୁର ଗାଁର ଶୈଳେନ୍ଦ୍ର ନାରାୟଣ ରାଉତ ଦୈନିକ ପାରିଶ୍ରମିକରେ ଉଦ୍ୟାନ ସାଥୀ ହୋଇ କାମ କରୁଥିବା ଯୁବକ ଏବେ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଲକଡାଉନ ସମୟରେ ପିଜୁଳି ଚାଷ କରି ଆର୍ଥିକ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ନିଯୁକ୍ତି ଦେଇ ସେ ସାଜିଛନ୍ତି କେତେକଙ୍କ ପାଇଁ ଉଦାହରଣ। ପିଜୁଳିର ଭଲ ଅମଳ ହେବା ସହ ଏହାର ଓଜନ 100 ଗ୍ରାମରୁ 500 ଗ୍ରାମ ପର୍ଯ୍ୟନ୍ତ ରହିଛି। ଉଦ୍ୟାନ ସାଥୀ ଭାବେ କାମ କରୁଥିବା ଶୈଳେନ୍ଦ୍ର ତାଲିମ ପାଇବା ପରେ ଏବେ ନିଜ ବାଡ଼ିରେ ବିଦେଶୀ ପିଜୁଳି ଫଳାଇ ଅନ୍ୟମାନଙ୍କ ପାଇଁ ପ୍ରେରଣାୟ ପାଲଟିଛନ୍ତି।
କଲେଜ ପଢ଼ିବା ବେଳରୁ ଚାଷ ପ୍ରତି ମୋର ବହୁତ ଦୁର୍ବଳତା ଥିଲା, ଚାଷୀ ଘର ଛୁଆ। ତେଣୁ କରୋନା ଟାଇମ୍ରେ ଚାଷ ପ୍ରତି ବେଶୀ ମାନେ ଘରୁ ବାହାରି ପାରିଲୁନି। ତେଣୁ ପିଜୁଳି ଗଛ ଉଦ୍ୟାନ ବିଭାଗରୁ ପିଜୁଳି ଗଛ, ହାଇବ୍ରିଡ଼ ପିଜୁଳି ଗଛ ଲଗେଇଥିଲୁ। ତାକୁ ଟିକେ ଯତ୍ନ ନେଲା ପରେ ପିଜୁଳିରୁ କିଛି ଇନକମ୍ କରିହେଲା। ତେଣୁ ଯେତେବେଳେ ଇନକମ୍ ପାକେଟକୁ ଆସିଲା, କିଛି ପିଲାଙ୍କୁ ବି ସାହାଯ୍ୟ କରିହେଲା। ଆମ ଗାଁ ପିଲା କିଛି ସାଙ୍ଗ ବୟସର ସାନ ଭାଇମାନେ, ଏମାନେ ବି ପିଜୁଳି କିଆରିରେ ଖଟିକି କିଛି ରୋଜଗାର କରିପାରିଲେ। ତେଣୁ ପିଜୁଳି ଚାଷ ପ୍ରତି ବେଶୀ ମନ ଗଲା। 2 ଏକରରୁ ଅଧିକା ଜମିରେ ପିଜୁଳି ଚାଷ କରିଛି। ପ୍ରତି 2 ଦିନ କି 40-50 କିଲୋ ପିଜୁଳି ବେପାରୀମାନେ ଆସିକି ନେଇଯାଉଛନ୍ତି ଆଜ୍ଞା। ଯାହା ଖର୍ଚ୍ଚ ଯାଇକି କିଛି ପଇସା ପାକେଟରେ ପଶିଛି। ପିଜୁଳି ସାଙ୍ଗରେ ମୁଁ କଦଳୀ ଲଗେଇଛି। କଦଳୀ ବି ହାରାହାରି ବର୍ଷକୁ ଲକ୍ଷେ ଟଙ୍କାର କଦଳୀ ବିକୁଛି ଆଜ୍ଞା। ବାଡ଼ିରେ ଗଡ଼ିଆ କରିଛି, ଗଡ଼ିଆରେ ମାଛ ଛାଡ଼ିଛି, ସେଥିରେ ବି 50-60 ହଜାର ଟଙ୍କାର ମାଛ ଖର୍ଚ୍ଚ ଯାଇକି ପାଇପାରୁଛି। ଆମ୍ବ ଗଛ ଲଗାଇଛି, ତାର ପରିବାପତ୍ର ଚାଷ ବି, ଉଦ୍ୟାନ ବିଭାଗର ପରିବାପତ୍ର ଚାଷ ବି ମୁଁ କରେ। ଘର ଖର୍ଚ୍ଚ ଯାଇକି ଖର୍ଚ୍ଚରେ 50,000 ଲକ୍ଷେ ଆଜ୍ଞା ବଞ୍ଚେଇ ପାରୁଛୁ ଆମେ।
ଲକଡାଉନରେ ବାହାରକୁ ନଯାଇ ନିଜ ଚାଷ ଜମିରେ କାମ ଆରମ୍ଭ କରିଥିଲେ ଶୈଳେନ୍ଦ୍ର। ଏହାପରେ ନିଜ ବାଡ଼ିରେ ବିଭିନ୍ନ ପ୍ରକାରର ଚାରା ଲଗାଇ ସେ ଚାଷ କାମ ଆରମ୍ଭ କରିଥିଲେ। ଆମ୍ବ, ଲେମ୍ବୁ, ପୋଖରୀରେ ମାଛ ଚାଷ କରି ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ନିଜେ ଜଣେ ଆଇନର ଛାତ୍ର, ମାତ୍ର ଚାଷ ପ୍ରତି ଥିବା ତାଙ୍କ ଆଗ୍ରହ ତାଙ୍କୁ ଆଣିଦେଇଛି ଏକ ନୂତନ ପରିଚୟ। ତାଙ୍କ ଆଗ୍ରହ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଉଛି।
ଭାଇ ସବୁ ଚାଷ କରୁଛନ୍ତି, ମୁଁ ତାକୁ ସବୁ ଟିକେ ଦେଖା ଚାହାଁ କରୁଛି, ରକ୍ଷଣାବେକ୍ଷଣ କରୁଛି। ତା ସାଙ୍ଗରେ ବି ମୁଁ ନେଇକି ମାର୍କେଟରେ ବି ନେଇକି ବି ପିଜୁଳି ସେଲ୍ କରେ, ସବୁ କରେ। ସେଥିରୁ ବି ମୋର ବି 2 ପଇସା ମିଳେ। ତାପରେ ଆମ ଘରକୁ ବି କିଛି ପଇସା ଆସେ ସେଥିରୁ, ଆଉ ଉପକୃତ ଏଥିରେ ବି ସବୁ ହଉ। ଡେଲି 30 କିଲୋ 40 କିଲୋ ଡେଲି ପିଜୁଳି ଆମର ବାହାରେ, ବେପାରୀମାନେ ଆସିକି ନିଅନ୍ତି। ଯଦି ବି ନହେଲା, ମୁଁ ପାଖ ମାର୍କେଟରେ ଯାଇକି କେମିତି ସୁବିଧାରେ ବିକ୍ରି ହେବ, ମୁଁ ଯାଇକି ଦୋକାନ ଫୋକାନ ସବୁ ଠିକ୍ କରିକି ସେଲ୍ କରିଦିଏ।
9,000 ଟଙ୍କା ଲେଖା ଆମକୁ ମାଲିକ ଦିଅନ୍ତି। ଆମେ 6-7 ଜଣ ପିଲା କାମ କରୁଛୁ। କରୋନା ଟାଇମ୍ରେ ଆମେ ତ ଘରେ ବସିଥିଲୁ, ତେଣୁକରି ମାଲିକ ଯେତେବେଳେ ଆମର ପିଜୁଳି ଗଛ ଲଗେଇଲେ, ଆମେ ଆସି କାମ କଲୁ। ଏଇ ଶୁଣିକା ପିଜୁଳି ଫଳିଲାଣି, ଆଉ ସେ ପିଜୁଳି ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇ ଶୁଣା ପଇସା ବି ଇନକମ୍ ଭଲ ହେଉଛି। ପ୍ରତିଦିନ କାମ କରନ୍ତୁ ଆମେ, ଡାଇ ଫାଇ ସବୁ କଟାକଟି ହୁଏ, ସାର ଫାର ମୂଳ ଦିଆ ହୁଏ, ପାଣି ସ୍ପ୍ରେ ହୁଏ, ଏଇସବୁ କାମ ଆମେ ପ୍ରତିଦିନ କରୁ। ଆଉ
ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ପିଜୁଳି ରପ୍ତାନୀ କରୁଛନ୍ତି ଶୈଳେନ୍ଦ୍ର। ଏହି ପିଜୁଳି ଫାର୍ମକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଲାଗିବା ସହ ଲୋକମାନେ ମଧ୍ୟ ଖାଇବାକୁ ବେଶ୍ ପସନ୍ଦ କରୁଛନ୍ତି। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।